ମୋ ପାଖରେ ଆଜି ଜଣେ ଭେରି ସ୍ପେଶାଲ ଗେଷ୍ଟ ଅଛନ୍ତି, ଯିଏକି ଆପଣଙ୍କର ସବୁଠାରୁ ଅତି ପ୍ରିୟର, ଅତି ଗେଲିର, ଅତି ସ୍ନେହୀର ଆକ୍ଟ୍ରେସ୍ ଜଣେ। ସିଏ ହେଉଛନ୍ତି ମୋର ବି ଅତି ପ୍ରିୟର ଗେଲିର ଆକ୍ଟ୍ରେସ୍, ସିଏ ହେଉଛନ୍ତି ପ୍ରିୟା ଚୌଧୁରୀ। ହାଏ ପ୍ରିୟା।
ହାଇ ଅଶ୍ୱିନ, ନମସ୍କାର ସମସ୍ତଙ୍କୁ। ଆଣ୍ଡ ୱାନ୍ସ ଅଗେନ୍ କେତେ ଥର ତମକୁ thanks କହିବି ମୁଁ ଜାଣିନି।
ମାନେ କୋଉଥିପାଇଁ?
କାହିଁକି ନା ଏତେ ସୁନ୍ଦର ସୁନ୍ଦର ଝିଅ ଥାଉ ଥାଉ ତ ମତେ ଡାକୁଛ ତମ ଶୋରେ ନା, ସେଥିପାଇଁ।
ତାମାନେ ଚିନ୍ତା କର, ତମେ ସମସ୍ତଙ୍କଠୁ ବି ବେଶୀ ସୁନ୍ଦର।
ଏଇଟା ଟିକେ ବେଶୀ ହେଇଗଲା, but I know you love me.
Okay, show Priya Choudhury, ତାଙ୍କର ଭଏସ୍ ଯେତିକି ସୁଇଟ୍, ମାନେ ତାଙ୍କର ଆକ୍ଟିଂ ସବୁଥିରେ ଗୋଟେ ନିଆରାପଣ ଥାଏ। ଆଉ ସିଏ ହଠାତ୍ କିନି ମଝିରେ ଗୋଟେ ଗ୍ୟାପ୍ ନେଇଗଲେ, କାହିଁକି ନା ତାଙ୍କର ଗୋଟେ କୁନି ହିରୋ ଏଣ୍ଟ୍ରି କଲା। ତାପରେ ବର୍ତ୍ତମାନ ଗୋଟେ ଅଲଗା ଷ୍ଟାଇଲରେ, ଗୋଟେ ଅଲଗା ୱେରେ, ଗୋଟେ ଡିଫରେଣ୍ଟ ୱେରେ ମଞ୍ଜରୀ ଫିଲ୍ମସ୍ ରେ ଆସିବାକୁ ଯାଉଛନ୍ତି। କ'ଣ ସେ ବାବଦରେ ୱାନ୍ ଲାଇନ୍ କହିବାକୁ ଚାହିଁବେ? କାହିଁକି ଚିନ୍ତା କଲେ ହଠାତ୍ କିନି ଗୋଟେ କମ୍ବ୍ୟାକ୍?
ହଁ, ତ ବେସିକାଲି ଯେତେବେଳେ when I got married, ସେତେବେଳେ ମୁଁ ଇଣ୍ଡଷ୍ଟ୍ରିରୁ ଟିକେ ବାହାରି ଯାଇଥିଲି। Not exactly movies ଉଭିଜ୍ ମୁଁ କରୁନଥିଲି, ବଟ୍ ବହୁତ ସାରା ଶୋଜ୍ରେ ତମେ ଦେଖୁଥିବ ମୁଁ ଜଜ୍ ହେଇକି ଆସୁଥିଲି, ବହୁତ ସାରା ଶୋଜ୍ ହୋଷ୍ଟ ବି କରୁଥିଲି। ବଟ୍ ମୁଭିଜ୍ ପାଇଁକା ଯେହେତୁ ବହୁତ ଟାଇମ୍ ଦେବାକୁ ପଡ଼େ, କିଛି ଦିନ ମୁଁ ବାହାରେ ଅବ୍ରଡ଼ରେ ରହିଲି, ତାପରେ କିଛି ଦିନ ଇଣ୍ଡିଆରେ ବି ଓଡ଼ିଶା ବାହାରେ ରହିଲି, ତ ଟିକେ ଟାଇମ୍ ମ୍ୟାନେଜମେଣ୍ଟ ମୋତେ ଲାଗିଲା ମୁଁ କରିପାରିବିନି। ଆଣ୍ଡ ବାହା ହେଲା ପରେ ଟିକେ ଫ୍ୟାମିଲି ରେସ୍ପନ୍ସିବିଲିଟିଜ୍ ବହୁତ ଅଲଗା ହେଇଯାଇଥାଏ, ତ ମୋତେ ଫ୍ୟାମିଲି କରିବାର ଥିଲା। ଛୋଟବେଳୁ ସବୁ ଝିଅଙ୍କର କାହାର କ'ଣ କ'ଣ ଡ୍ରିମ୍ ଥାଏ, ମୋର ଭାରି ଇଚ୍ଛା ଥାଏ ମୁଁ ବାହା ହେବି, ମୋର ଗୋଟେ ଛୁଆ ହେବ, ତା ସହିତ ମୁଁ ଖେଳିବି। ମାନେ it was very kiddish thing, but ସବୁବେଳେ ମୋର ଥିଲା। Then I got married, then I always wanted a
ଛୋଟବେଳେ ଯୋଉ କଣ୍ଢେଇ ଖେଳ ଖେଳନ୍ତି, ସେମିତି ତମେ ଖେଳୁଥିଲ?
ସବୁ ଖେଳୁଥିଲି। ମାନେ ପିଲା ତ ମୁଁ ଜାଣିନି, ଆଜିକାଲି ଛୁଆମାନେ ବାର୍ବିରେ ଖେଳୁଛନ୍ତି, ବଟ୍ ମୋର ତ ପୁରା ଯେଉଁ ମାଟି ଫାଟି ଚକଟି ତାକୁ ଗୋଲ କରି ଟୁଥପିକ୍ ଆଣି ଆଖି ଫାଖି କଣା କରି ପୁରା ସେଇ କଣ୍ଢେଇ, ତାଙ୍କର ସେ ଯେଉଁ କୁକିଂ ହେଉଥିବ, ମିଛ ଭାତ ମିଛ ଡାଲି ରୋଷେଇ, ପୁରା ଏକ୍ଜାକ୍ଟଲି ମୁଁ ସେଇ ଖେଳୁଥିଲି। ମାନେ I was a typical girl. ପୁରା ପ୍ରପର ଝିଅ ଥିଲି। ତ I always wanted a baby and ଭଗବାନଙ୍କ ଦୟାରୁ ଗୋଟେ ବହୁତ କ୍ୟୁଟ୍ ପୁଅଟେ ମୋ ଲାଇଫକୁ ଆସିଲା and I try to be a good mother. ମୁଁ ଯେତିକି ଦିନ ଚେଷ୍ଟା କଲି, ଗୋଟେ ବର୍ଷ କନିଷ୍କ ପାଇଁକା ମୁଁ ଘରୁ କୁଆଡ଼ୁ ବି ବାହାରିନି ଆଣ୍ଡ ପୁରା ଚେଷ୍ଟା କଲି ତାର କେୟାର ନେବା ପାଇଁକା। ଏବେ ଯେହେତୁ ସେ ଟିକେ ବଡ଼ ହେଲା ଆଣ୍ଡ ୟା ଭିତରେ ସବୁବେଳେ ମୋ ଫ୍ୟାନ୍ସ ଆଉ ମୋ ଅଡ଼ିଏନ୍ସ ମାନେ ଇନଷ୍ଟାଗ୍ରାମରେ ହେଲା, ଫେସବୁକ୍ରେ ହେଲା, ଡିରେକ୍ଟଲି ଦେଖା ହେଲା ପରେ, Ashwin, sometimes it hurts କି ଲୋକ ଯେତେବେଳେ ପଚାରନ୍ତି, "What next? Next project କ'ଣ ଅଛି? ନେକ୍ସଟ ପ୍ରୋଜେକ୍ଟ?" ସବୁବେଳେ କୁହନ୍ତି ଅଡ଼ିଏନ୍ସ। ଆଉ ମୁଁ ବି ତାଙ୍କୁ କହେ, ହଁ ଆସିବି, ହଁ ଛୁଆ ଅଛି, ହଁ ଫ୍ୟାମିଲି ଅଛି, ହଁ ଟାଇମ୍ ଦେଇପାରୁନି। ତ ମୋତେ ଲାଗିଲା କି no, it's time to come back. Actually ମୋ ଫ୍ୟାନ୍ସ ମାନେ, ଆକ୍ଚୁଆଲି ଯେଉଁମାନେ ମୋର ଅଡ଼ିଏନ୍ସ ଅଛନ୍ତି, ଯେଉଁମାନେ ମୋତେ ଭଲ ପାଉଛନ୍ତି, ସେମାନେ ଚାହୁଁଛନ୍ତି ବାପସ ମୋତେ ସ୍କ୍ରିନ୍ରେ ଦେଖିବା ପାଇଁ। ତ ତାଙ୍କ ପାଇଁକା ମୁଁ ଭାବିଲି କି ହଁ ଠିକ୍ ଅଛି, let me come back. And ଏବେ ଯେହେତୁ movies all of a sudden digitally and channel movies ଏତେ ସାରା, ମାନେ scope and chance are better because ଲୋକମାନଙ୍କ ସହିତ ଆମେ ଡିରେକ୍ଟଲି ଘରୁ ବସିକି କନେକ୍ଟ କରିବାର ଚାନ୍ସ ମିଳୁଛି। ତ ମୋତେ ଲାଗିଲା ହଁ, this is the way might ଲୋକମାନେ ମୋତେ ଖୋଜୁଛନ୍ତି ଆଣ୍ଡ ତାଙ୍କ ପାଖକୁ ଗୋଟେ ବାପସ ଆସିପାରିବି and that is how this journey happened and finally Manjari ସହିତ I'm working in this project.
Okay, so definitely, but ଟାଇଟଲଟା ବି ଗୋଟେ ୟୁନିକ୍। ଆମେ ଶୁଣିଥିଲୁ ଦେବଦାସ, ମାନେ ହିନ୍ଦୀରେ ଗୋଟେ ଫିଲ୍ମ ଥିଲା ଶାହରୁଖ ଖାନଙ୍କର ଗୋଟେ ଦେବଦାସ, ତା ଦେହରେ ଏତେ ସୁନ୍ଦର ଷ୍ଟୋରି, ବଟ୍ ଏଥିରେ ଗୋଟେ ଟାଇଟଲ ହେଉଛି ପାରୋ ହେଟ୍ସ ଦେବଦାସ। ପ୍ରଥମ ଜିନିଷ, ଏ ଟାଇଟଲ ଚିନ୍ତାଧାରା କିଏ କରିଥିଲେ ଆଉ କାହିଁକି ଚିନ୍ତା କଲେ ଯେ ଏମିତି ଗୋଟେ ଟାଇଟଲକୁ ନେଇକି ଫିଲ୍ମ ହଉ ବୋଲି?
ଏକ୍ଜାକ୍ଟଲି। ସୋ ବେସିକାଲି ସିନେମାରେ ମୋ କ୍ୟାରେକ୍ଟର ନାଁ ହେଉଛି ପାରିଜାତ, ମାନେ ମୋତେ ମୋ ହଜବେଣ୍ଡ ଡାକୁଛି ପାରୋ ଆଣ୍ଡ ବବି ମିଶ୍ର ଯିଏ ମୋର ହଜବେଣ୍ଡ କ୍ୟାରେକ୍ଟର କରୁଛନ୍ତି, ଯିଏ ହିରୋ ଅଛନ୍ତି, ତାଙ୍କର ନାଁ ହେଉଛି ଦେବଦାସ, ତାଙ୍କୁ ମୁଁ ଡାକୁଛି ଦେବ। ତ ୟୁଜୁଆଲି କ'ଣ ହୁଏ, ଦେବଦାସ କେବେ ପାରୋକୁ ହେଟ୍ କରିପାରିବନି, ରାଇଟ୍? ଦେବଦାସ ସବୁବେଳେ ପାରୋକୁ ଭଲ ପାଇ ହିଁ ଦେଇ ଆସିଛି, ସମସ୍ତେ ଆମେ ଜାଣିଛେ। ବଟ୍ ଯେହେତୁ ପାରୋ ଏଇ ସିନେମାରେ ଏମିତି କ'ଣ ହେଉଛି କି ପାରୋ କାହିଁକି ଦେବଦାସକୁ ହେଟ୍ କରୁଛି? ପାରୋ ତ ଦେବଦାସକୁ ଭଲ ହିଁ ପାଇବା କଥା। ତ ତାକୁ ନେଇକିନା ସେଇ ଟାଇଟଲଟା ଫିକ୍ସ କରାହେଲା and all credit goes to my director Ashok Pati. ସେ ଗୋଟେ ବହୁତ ବଢ଼ିଆ ୟୁନିକ୍ ଡିରେକ୍ଟର, ୟୁନିକ୍ ନେମ୍ଟା ଭାବିଲେ। Then we discussed with the channel and Ratikanta sir, then ସମସ୍ତଙ୍କର ମିଶିକିନା, ମାନେ ଗୋଟେ କମ୍ବାଇନ୍ ରାଇଟର ବି ଥିଲେ, ସମସ୍ତଙ୍କର ଗୋଟେ ମ୍ୟୁଚୁଆଲ ଡିସ୍କସନ୍ରେ ଏଇ ନାଁଟା ଫାଇନାଲ୍ ହେଇଥିଲା। ଆଣ୍ଡ I think ଯେତେବେଳେ ମୁଭି ହେଉଥିଲା ଆଣ୍ଡ ସୁଟିଂ ହେଉଥିଲା, ବହୁତ ସାରା ଜାଗାରେ ସେ ଟାଇଟଲଟା ଲିଙ୍କ ହେଇପାରୁଛି। ତ ସେଥିପାଇଁ ତା ନାଁଟା ସେତେ ୟୁନିକ୍ ଅଛି ଆଣ୍ଡ କାହିଁକି ପାରୋ ହେଟ୍ସ ଦେବଦାସ, ସେଟା ଅଡ଼ିଏନ୍ସ ମାନେ ଦେଖିଲେ ଜାଣିବେ।
ସେ ତ ଡେଫିନେଟଲି ହବ, କାହିଁକି ନା ମୁଁ ଯେତିକି ଷ୍ଟୋରି ବାବଦରେ ଜାଣିବାକୁ ପାଇଛି, ଏଠି ପାରୋଙ୍କର ବି ଗୋଟେ ଧନ ଅଛନ୍ତି, ଦେବଦାସଙ୍କର ବି ଗୋଟେ ଧନ ତ ସେ ଯୋଉ ଧନମାନଙ୍କ ବିଷୟରେ କ'ଣ କହିବାକୁ ଚାହିଁବେ?
ଧନ ଅଛନ୍ତି। ଏକ୍ଜାକ୍ଟଲି। ସୋ ଏମିତି କ'ଣ ହେଉଛି କି ପାରୋଙ୍କୁ ଦେବଦାସକୁ ଛାଡ଼ିକି ଆଉ ଗୋଟେ ଧନ ଆଉ ବେବିକୁ ରଖିବାକୁ ପଡୁଛି। ଦେବଦାସ ପାରଙ୍କୁ ଛାଡ଼ିକି ଆଉ ଗୋଟେ କାହାକୁ ଭଲ ପାଇଲେଣି, କାହିଁକି ଭଲ ପାଇଲେଣି? ଇଭେନ୍ ସେମାନେ ବାହା ବି ହେଇଗଲେଣି। ଦେବଦାସ ଆଉ ଗୋଟେ କାହାକୁ ବାହା ବି ହେଇଗଲେଣି ମୁଁ ପାର ଥାଉ ଥାଉ। So that is about the story and people will find
କାହିଁକିନା ଆମେ ଦେଖିଛୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଶୋକ ପତି ତ ଅଲରେଡ଼ି କମେଡି ଜୋନର କରନ୍ତି, ବଟ୍ ତାଙ୍କର ଟାଇଅପ୍ ଗୋଟେ ଥାଏ ବାବୁଶାନଙ୍କ ସହିତ। ସେ ସବୁବେଳେ ମାନେ ତାଙ୍କ ଟିମ୍କୁ ନେଇକି ଗୋଟେ କମେଡି ଜୋନର ପିକ୍ଚର କରନ୍ତି ଆଉ ଲୋକମାନେ ତାକୁ ଭଲ ବି ପାଆନ୍ତି। ବଟ୍ ଏଇ ଜୋନରଟା ହେଉଛି ଅଶୋକ ପତି ଆଉ ପ୍ରିୟା ଚୌଧୁରୀ। ଏଇଟା ଗୋଟେ ୟୁନିକ୍, ଆଗରୁ କରିଛନ୍ତି ସତ, ବଟ୍ ଏ ଯୋଉ କମେଡି ଜୋନରକୁ ନେଇକି କାହିଁ ଚିନ୍ତା କଲେ?
Exactly. First of all, I want to tell you କି I'm very happy and I'm very proud because ଆଜିକା ଡେଟ୍ରେ, trust me, Ashwin, I think everyone knows that if I'm there in this industry, ଯଦି ମୁଁ ଇଣ୍ଡଷ୍ଟ୍ରିକୁ କି ମାନେ I never wanted to be a heroine. ମୋର କେବେ, ତମେ ସମସ୍ତେ ଜାଣିଛନ୍ତି ବା ଆଗରୁ ବି କହିଛି, ମୋତେ ହିରୋଇନ୍ ହେବାର ହିଁ କେବେ ନଥିଲା। ତ ଅଶୋକ ପତି is the one ଯିଏକି ମୋତେ ଘରୁ ଲିଟରାଲି ନେଇକି ଆସିଛନ୍ତି କି ନାଇଁ, ତୁ ଟ୍ରାଏ କର, ଟ୍ରାଏ କରିଥିଲେ ଡ୍ରିମ୍ ଗର୍ଲ ବନିବାର ଥିଲା। ତ ସିଏ ହିଁ ମୋତେ ଲଞ୍ଚ କଲେ ଆଣ୍ଡ ମୋତେ ଗୋଟେ କନଫିଡେନ୍ସ ହେଲେ ତୁ କରିପାରିବୁ। ନହେଲେ ସାୟଦ ମୁଁ ଆଜିକା ଡେଟ୍ରେ MBA କରିକି କୋଉଠି ଗୋଟେ ମଲ୍ଟିନେସନାଲ କମ୍ପାନୀରେ କୋଉଠି ଗୋଟେ ଜବ୍ କରିଥାନ୍ତି, କୋଉଠି ଥାନ୍ତି, ଇଣ୍ଡଷ୍ଟ୍ରିରେ ନଥାନ୍ତି, ନାହିଁ ମୋତେ ଓଡ଼ିଆ ଲୋକ ଜାଣିଥାନ୍ତେ। ମେ ବି ମୁଁ ଆଙ୍କରିଂ କଲା ପରେ ମୋର ବହୁତ ଇଚ୍ଛା ଥିଲା ଜର୍ଣ୍ଣାଲିଜିମ୍ କରିକି ଗୋଟେ ନ୍ୟୁଜ୍ ରିଡର ହେବା ପାଇଁକା, ମୁଁ ସେଇ ପ୍ରଫେସନରେ ପଳେଇଥାନ୍ତି। ତ ଯେହେତୁ ଯେତେବେଳେ ଡ୍ରିମ୍ ଗର୍ଲ ମୁଭି କରୁଥିଲୁ, that was also a comedy movie. ସେଥିରେ ବବି ମିଶ୍ର ଥିଲେ, ଆଜ୍ ଅ ସର୍ଭେଣ୍ଟ କ୍ୟାରେକ୍ଟର କରୁଥିଲେ ମୋ ଘରର, ଆଣ୍ଡ ସବେ ସେଥିରେ ହିରୋ ଥିଲେ। ତ it was also a comedy ପ୍ୟାଟର୍ନର movie, right? ତ ପ୍ରୋବାବଲି ସେଇ କ୍ୟାରେକ୍ଟର, ସେଇ ଚୁଲବୁଲି କ୍ୟାରେକ୍ଟର, ଡ୍ରିମ୍ ଗର୍ଲର କ୍ୟାରେକ୍ଟର ପାଇଁକା I was fit. ତ ଆଫ୍ଟର ଅଶୋକ ପତି ମୋତେ ଲଞ୍ଚ ବି କରିଥିଲେ ଆଣ୍ଡ ଅଶୋକ ପତି ମୋତେ ରିଲଞ୍ଚ ବି କରୁଛନ୍ତି after 5 years and same team ଭଳିଆ ମୋତେ ଲାଗିଲା। ଏକ୍ଜାକ୍ଟଲି ସେମ୍ ଟିମ୍, କିଛିଟା ଜିନିଷ ଚେଞ୍ଜ ହେଇଯାଇଛି because it's been, Dream Girl ଆସିବାର 10 ବର୍ଷ ହେଇଗଲାଣି। ସୋ ଆଫ୍ଟର 10 ଇୟର୍ସ ଆମେ we work together, but somehow ମୋତେ ଲାଗିଲାନି କି ମାନେ ଏବେ ବି ମୋତେ ଲାଗୁଥିଲା କି ସେମ୍ ଆଗ ଭଳିଆ ମସ୍ତି କରୁଛୁ, ଟାଇମ୍ ପାସ୍ କରୁଛୁ, ଖଟି କରୁଛୁ, ଅଫ୍ ସ୍କ୍ରିନ୍ ବି କମେଡ଼ି କରୁଛୁ ଆଣ୍ଡ ଅଗେନ୍ ଯେମିତି ଲାଗିଲା ଡ୍ରିମ୍ ଗର୍ଲ ପାର୍ଟ 2 ମୁଁ ସୁଟ୍ କରୁଛି। ସୋ ଯେହେତୁ ଡ୍ରିମ୍ ଗର୍ଲଟା ବି କମେଡ଼ି ପ୍ୟାଟର୍ନ ଥିଲା ଆଣ୍ଡ ଏଇଟା ବି ଗୋଟେ କମେଡ଼ି ପ୍ୟାଟର୍ନ ଅଛି, ସୋ ସମହାଉ ସେ କନେକ୍ସନଟା ସେମ୍ ହେଇଥିଲା।
ପ୍ରଥମତଃ ଗୋଟେ ବଡ଼ ଗ୍ୟାପ୍ ପରେ କମ୍ବ୍ୟାକ୍, ସେ ବି ପୁଣି କମେଡି ଜୋନର ଫିଲ୍ମ। ଆ ଦେହରେ ଗୀତ ବି ଭାରି ଇଣ୍ଟରେଷ୍ଟିଂ ଅଛି ଆଉ ଗୀତର ଭ୍ୟାରିଏସନ୍ ବି ବହୁତ ସୁନ୍ଦର ଅଛି, ଯେମିତିକି ଗୁଡଲି ରଥ ଅଛନ୍ତି, ହ୍ୟୁମାନ ସାଗର ଅଛନ୍ତି, ଅସୀମା ପଣ୍ଡା ଅଛନ୍ତି।
ଅସୀମା ପଣ୍ଡା। ଲିପ୍ସା ଅଛନ୍ତି ଆଣ୍ଡ ବୈଦ ଭାଇ ମ୍ୟୁଜିକ୍ ଦେଇଛନ୍ତି।
ଦେଇଛନ୍ତି।
ଅଭିଜିତ ମଜୁମଦାର ଗୀତ ଗାଇଛନ୍ତି।
ଗୀତ ଗାଇଛନ୍ତି। ତ ଏତେ ବଡ଼ ଟିମ୍, ମାନେ କମ୍ପ୍ଲିଟ୍ ପ୍ୟାକେଜ ଭିତରେ ତମର ତମ ଧନଙ୍କ ସହିତ ଅଛି, କିନ୍ତୁ ଦେବଦାସଙ୍କ ସହିତ ଗୀତ ନାହିଁ।
ନା।
ମେ ବି ଗୋଟେ ଫ୍ୟାମିଲି ଗୀତ ଗୋଟେ ଅଛି।
ଗୋଟେ ଫ୍ୟାମିଲି ଗୀତ, ଗୋଟେ କିଳା ଗୀତ ଅଛି। ବବାଇ କେମିତି ହେ ପ୍ରଭୁ ହେ ପ୍ରଭୁ ଏ କିଳା କ'ଣ ଉଡ଼ନ୍ତା କିଳା, ବବାଇଙ୍କର ଗୋଟେ ଫ୍ୟାମିଲି ଗୀତ ଅଛି, ଯୋଉଥିରେ ଆମେମାନେ ବି ଅଛୁ। It's a complete family song ଯୋଉଟା ଅଭିଜିତ ଦା ବହୁତ ବଢ଼ିଆ ଗାଇଛନ୍ତି। ଆଣ୍ଡ ମୋର ଧନଙ୍କ ସହିତ ଗୋଟେ ବହୁତ ବଢ଼ିଆ fast number. Every song is situational in this movie. Even Manaswini ଯେଉଁ ବବି, ଏମିତି ଯଦି ଆପଣ ଦେଖିବେ ସବୁ ଗୀତରେ ସମସ୍ତେ ଅଛନ୍ତି। ମୋ ଗୀତରେ, ଶ୍ରୀଜିତଙ୍କ ଗୀତରେ ଯିଏ ଆମର ସେକେଣ୍ଡ ଲିଡର ଅଛନ୍ତି, ଯିଏ ମୋ ହିରୋ ହେଇଛନ୍ତି, ତାଙ୍କ ଗୀତରେ ବଭାଇ ଅଛନ୍ତି, ବଭାଇଙ୍କର ତାଙ୍କର ଗର୍ଲଫ୍ରେଣ୍ଡଙ୍କ ଗୀତରେ ମୁଁ ବି ଅଛି ଆଣ୍ଡ ପୁରା ଫ୍ୟାମିଲି ବି ଅଛନ୍ତି। ସୋ ଯେହେତୁ it's a comedy and it's a family movie, so every ସଙ୍ଗରେ you'll find everyone.
Okay, ତ କମେଡି ଫିଲ୍ମରେ ସବୁଠାରୁ ବଡ଼ ଜିନିଷ ଥାଏ, କିଛି କିଛି ଜାଗାରେ ଲୋକଙ୍କୁ ହସେଇବା ପାଇଁ ସେମାନେ ସେତିକି କ୍ରିମି ଡାଇଲଗ୍ସ ୟୁଜ୍ କରିଥାନ୍ତି। ତ ଯେତେବେଳେ ଡାଇଲଗ୍ସ ଲେଖା ହେଉଥିଲା ବା ଯେତେବେଳେ ଫ୍ଲୋରରେ ଆପଣ ସୁଟ୍ କରୁଥିଲେ, ସେ ଡାଇଲଗ୍ ଯାହା ଲେଖା ହେଇଥିଲା ସେଇ ହିସାବରେ ଯାଉଥିଲେ ନା ଆପଣ ବି ଆପଣଙ୍କ ହିସାବରେ ବଦଳାଉଥିଲେ?
ସି, ଯେହେତୁ ଯେତେବେଳେ ଡାଇଲଗ୍ ଲେଖା ହେଉଥିଲା ସିନେମାର, ଯେହେତୁ it's a comedy movie, ସେ ଡାଇଲଗ୍ ଗୁଡ଼ାକ ଯେତେବେଳେ ରାଇଟର ଲେଖୁଥିଲେ, I was there. Day ୱାନ୍ରୁ ମୁଁ ଇନଭଲ୍ଭ ଥିଲି ଏ ମୁଭିରେ। ତ ମୁଁ ଯେହେତୁ ମାନେ ଏଭ୍ରି ସେଣ୍ଟେନ୍ସ ଆଣ୍ଡ ଏଭ୍ରି ଇଏରେ ମୁଁ ଷ୍ଟୋରି ଶୁଣୁଥିଲି ସବୁ ଜାଗାରେ, ମୁଁ ସେଇଠି ହିଁ ଅଲରେଡ଼ି ହସ ମାଡ଼ୁଥିଲା, ରାଇଟ୍? ବଟ୍ ଯେତେବେଳେ ସେଟା ଫ୍ଲୋରକୁ ଆସିଲା, ଯେତେବେଳେ ବଭାଇ ଭଳିଆ ଆକ୍ଟର ଥିବେ, ଯେତେବେଳେ ହୁର୍ସି ଭଳିଆ କମେଡ଼ିଆନ୍ ଥିବେ, ଯେତେବେଳେ ବିଦୁ ଥିବେ, ସମସ୍ତେ ଥିବେ, ଏତେ ଟ୍ୟାଲେଣ୍ଟେଡ୍ ଆର୍ଟିଷ୍ଟ, ଯେତେବେଳେ ସେମାନେ ସେ ସିନ୍ଟାକୁ ଏକ୍ଜିକ୍ୟୁଟ୍ କରୁଥିଲେ, ସେଟା ଆହୁରି ବହୁତ କମେଡ଼ି ହେଇଯାଉଥିଲା। So everyone were there in a package, right? ତ କମେଡ଼ି ଆର୍ଟିଷ୍ଟ ଥିଲେ ବେଳେବେଳେ ଏମିତି ସିଚୁଏସନ୍ ହୁଏ, ବହୁତ ବେଳେ ଏମିତି ସିଚୁଏସନ୍ ହୁଏ, ବବ ଭାଇ ଏତେ କମେଡ଼ି କରିଦିଅନ୍ତି ଯେ ମୋତେ ବହୁତ ହସ ମାଡ଼େ, ମାନେ ମୁଁ କିରକିରି ହେଇକିନା ହିଁ ସର୍ଟରେ ହସିଦିଏ। ମାନେ ସିଏ କମେଡ଼ି କରୁଥିବେ, ମୋତେ ସିରିୟସ୍ ହେବାର ଥାଏ, but it was never like that. ମାନେ ସିଏ କମେଡ଼ି କରୁଥିବେ, ମୋତେ ହସ ହିଁ ଲାଗୁଥିବ।
ନର୍ମାଲି ବହୁତ ଦିନ ପରେ ଗୋଟେ କମ୍ବ୍ୟାକ୍ ହେଲା ଆଉ ସମସ୍ତେ ବର୍ତ୍ତମାନ କହୁଛନ୍ତି ଯେ ପୁଅ ତ ଡେଫିନେଟଲି ବଡ଼ ହେଲେ ହିରୋ ହେବ।
ୟେସ୍।
ତ ପୁଅର କେବେ ସ୍କ୍ରିନ୍ରେ ସମସ୍ତେ ଦେଖିବାକୁ ପାଇବେ ନା ଆଉ ଟିକେ ବଡ଼ ହଉ?
ଟ୍ରଷ୍ଟ ମି, ଯେତେବେଳେ ପୁଅ 5 ମାସର ଥିଲା ସେତେବେଳେ ମୋତେ ସବ୍ୟ ଫୋନ୍ କରି କହିଥିଲେ, ତମ ପୁଅର ପାଇଁ ଗୋଟେ ବଢ଼ିଆ କ୍ୟାରେକ୍ଟର ଅଛି, ମୋତେ ଦିଅ। ମୁଁ କହିଲି, ସବ୍ୟ, ସୁଟିଂ ବହୁତ କଷ୍ଟ, ମୁଁ ଜାଣିଛି, ଚାନ୍ସ ନାହିଁ। ପୁଅକୁ ତ କଷ୍ଟ ପାଇବ ପାଇବ, ତାଠୁ ଅଧିକ ମୁଁ ବସି ଖରାରେ କଷ୍ଟ ପାଇବି, ମୁଁ ଯିବିନି। ଦେନ୍ ଅଗେନ୍ ସେ ଛୋଟବେଳୁ ହିଁ ତାକୁ ଅଫର ମିଳିବା ଷ୍ଟାର୍ଟ ହେଲାଣି।
Back to back ମିଳିବା start
ହଁ, ମିଳିବା ଷ୍ଟାର୍ଟ ହେଲାଣି, but I am very protective about him. I want him to be ମାନେ ଦେଖ, ଛୁଆମାନେ ବଡ଼ ହେଲେ ସେ ତାଙ୍କ ଭାଗ୍ୟ, ତାଙ୍କର ଲାଇଫ୍, ସେ ଯେଉଁଥିରେ ପାଠ ପଢ଼ିବ। 2 ବର୍ଷର ଛୁଆକୁ ଆମେ କ'ଣ ହବ ଡିସାଇଡ୍ କରିବା ଇଜ୍ ଅ ବହୁତ ବଡ଼ ମୂର୍ଖାମି। ବଟ୍ ମୋତେ ବହୁତ ଇଚ୍ଛା ସେ ଗୋଟେ ବହୁତ ବଢ଼ିଆ ଆର୍କିଟେକ୍ଟ ହଉ କି ଗୋଟେ ବହୁତ ବଢ଼ିଆ ଇଣ୍ଟେରିୟର ଡିଜାଇନର ହଉ ଆଣ୍ଡ ସେ ବାହାରକୁ ଯାଉ, ପାଠ ପଢ଼ୁ। କିଛିଟା ଲାଇଫ୍ରେ ମୋର ଡ୍ରିମ୍ ଥିଲା, ମୁଁ ଟିକେ ଯାଇକି ବାହାରେ ପାଠ ପଢ଼ିବି ଆଣ୍ଡ ଗୋଟେ କିଛି କରିବି ଯେଉଁଟାକି ସିଏ କିଛି କରୁ। ଆଣ୍ଡ ବାକି ରହିଲା ହିରୋ ହେବା ପାଇଁକା କି ହିରୋଇନର ପୁଅ ହିରୋ ହେବ, ମୋତେ ଲାଗୁନି। ବଟ୍ ଯଦି ତାକୁ ହେବାର ଥିବ, ତା ଭାଗ୍ୟରେ ଥିବ, ତାର ଡେଷ୍ଟିନିରେ ଥିବ, ତାହେଲେ ତ କେହି ରୋକିପାରିବେନି।
କିଏ ରୋକିପାରିବେନି। Again come back to film Paro hits Devdas. ଫିଲ୍ମର ଅଫ୍ ସ୍କ୍ରିନ୍ ଟାଇମ୍ରେ କେବେ ଲାଗେ କଳି ଝଗଡ଼ା ଲାଗେ, ବଦମାସି ଲାଗେ, ଟାଙ୍କି ଚାଇ ହୁଏ?
ସୁଟିଂରେ ବହୁତ ଜ୍ୟାଦା, ହଁ, ହୁଏ, ଇନ୍ the sense ବବାଇ
କାହିଁକିନା ବବାଇ ଟିକେ ଟିଙ୍ଗା ଲୋକ। ଟିକେ ଟିକେ କଥା ଲାଗି ଯାଆନ୍ତି।
ଆଣ୍ଡ ହଁ, ନର୍ମାଲି ଲୋକମାନେ ଆକ୍ଚୁଆଲି ବବାଇକୁ ସେ ଭାବିଛନ୍ତି, ବଟ୍ thanks two ବବାଇ ଆଣ୍ଡ ଟ୍ରଷ୍ଟ ମି, ଯେତିକି ଦିନ ଆମେ ସୁଟ୍ କରୁଛୁ, ବବାଇ ଦିନେ ବି ହଇରାଣ କରିନାହାନ୍ତି। ଆଣ୍ଡ ଟାଇମ୍ରେ ଆସି ପହଞ୍ଚି ଯାଆନ୍ତି, ଟାଇମ୍ରେ ସଟ୍ ଦେଇ ଦିଅନ୍ତି, ଟାଇମ୍ରେ ଯାଆନ୍ତି, ପୁଣି ଟାଇମ୍ରେ ଆସି ପହଞ୍ଚନ୍ତି। ଇଭେନ୍ ତାଙ୍କ ବାକି କାମରେ ଥାଏ, ବାକି ଟାଇମ୍ରେ ତାଙ୍କର ବହୁତ କାମ ଥାଏ, ତାକୁ ଛାଡ଼ିକି ଆସିକିନା ସେ ସୁଟ୍ କରନ୍ତି। ମେ ବି ମୋତେ ଲାଗେ ସେ ଘରଠୁ ଅଧିକ ଆମ ପାଖରେ ଏନ୍ଜୟ କରୁଛନ୍ତି, ତ ସେଥିପାଇଁକା ସେ ବୋରିକି ପଳେଇ ଆସୁଛନ୍ତି।
ସବୁଠୁ ବଡ଼ କଥା ବୋଧେ ସିଏ ଯେହେତୁ ଭଲ ପାଆନ୍ତି ଅଶୋକ ପତିଙ୍କୁ, ସେ ଭଲ ପାଆନ୍ତି ପ୍ରିୟା ଚୌଧୁରୀଙ୍କୁ, ତ ସେଇଥିଲାଗି ସେଇ ଜିନିଷଟା, ସେ ବଣ୍ଡିଙ୍ଗଟା ବୋଧେ ବେଶୀ କୋପ ଅପ୍ ହେଇଗଲା।
ଏକ୍ଜାକ୍ଟଲି, ଭଗବାନଙ୍କ ଦୟାରୁ ବହୁତ ଭଲରେ ଆଣ୍ଡ ବହୁତ ଭଲ ଟାଇମ୍ରେ ଆମେ
ବବାଇ ବହୁତ ସୁନ୍ଦର ରୋଷେଇ କରନ୍ତି ସୁଟିଂ ସେଟ୍ରେ।
ହଁ।
ତ ସେ ରୋଷେଇ କରିକି ଖାଇବାକୁ ଦେଇଛନ୍ତି କି ନାହିଁ ଏଇ ସୁଟିଂ?
ନା, ମୁଁ ତାଙ୍କୁ କହିଛି, ଯୋଉଦିନ ମୁଁ 1.5 କୋଟି ଟଙ୍କା ସିନେମା କରିବି, ତମେ ସେଦିନ ରୋଷେଇ କରି ଖାଇବାକୁ ଦବ, କାହିଁକି ନା ଏତେ ସମୟ ଆମ ପାଖରେ ନାହିଁ।
ତ ଫଟାଫଟ ଆସିକି ସୁଟିଂ
ଫଟାଫଟ ଆସିକି ଯେ ଚିନ୍ତା ବି କରନ୍ତି କି ଆଜି ପ୍ରିୟା ମୁଁ ଭେଜ୍ ବିରିୟାନୀ କରିଦେବି, ଆଜି ମୁଁ ତମ ପନିର ବଟର ମସଲା କରିଦେବି। ଭାଇ ବାବା, କିଛି କରିବାନି ପ୍ଲିଜ୍, ଆମେ ସୁଟିଂ କରି ଘରକୁ ଯିବା, ହୋଟେଲରୁ ମଗେଇ ଖାଇଦେବା, ସୁଟିଂ ସରୁ, ତାପରେ ଆମେ ରାନ୍ଧିକିନା ଖାଇବା। ତାଙ୍କର ଆକ୍ଚୁଆଲି ହାତ ଖଜ ଖଜ ହଉଥାଏ କି କେମିତି ଗୋଟେ ଯିବି ରାନ୍ଧିବି, but I was very focused on work କି ମୁଁ କେମିତି କାମ ସରିବାର ଅଛି, because it was ଅ ଯେହେତୁ it's a channel movie and all, so ଏଇ କୋଭିଡ଼ ସିଚୁଏସନ୍ ତା ଭିତରେ ଆମକୁ ଗୋଟେ ଜଲ୍ଦି ଜଲ୍ଦି ସମସ୍ତଙ୍କ ଶରୀରକୁ ସୁସ୍ଥ ରଖିକି ସୁଟିଂଟା ସାରିବାର ଥିଲା। ସେ ପ୍ରେସରରେ ଥାଏ। ନର୍ମାଲି କ'ଣ ହୁଏ, ସୁଟିଂ ଆଗରୁ 60 ଡେଜ୍, 70 ଡେଜ୍ ହେଉଥିଲା, ତ ଖାଇ ପିଇ ଖଟି କରିକି ମସ୍ତି କରି ହେଉଥିଲା।
ଆରାମସେ
ଏବେ ଡେଜ୍ର ସ୍କେଡ୍ୟୁଲ୍ କମିଗଲାଣି, ସବୁ ଜିନିଷ ଗୋଟେ କଣ୍ଟ୍ରୋଲକୁ ଆସିଲାଣି। ତ ସେଇ ଭିତରେ କାମ କରିବା ପାଇଁକା ଇଟ୍ ୱାଜ୍ ଅ ଟିମ୍ କି ଆମେ ଡିସାଇଡ୍ କଲୁ କି ଶୀଘ୍ର ସାରିବୁ, ଟିକେ କଷ୍ଟ କରିବୁ, ଶୀଘ୍ର କମ୍ପ୍ଲିଟ୍ କରିବୁ, ଶୀଘ୍ର ଷ୍ଟାର୍ଟ କରିବୁ। ତ ସେଇ ସବୁ ଜିନିଷ ମସ୍ତି କରିବାକୁ ଟାଇମ୍ ମିଳିଲାନି, ବଟ୍ ତା ଭିତରେ ବି ଟିକେ ଫ୍ଲର୍ଟିଂ, ଟିକେ ଖେଚପେଚ, ଟିକେ ଟାଇମ୍ ପାସ୍, ଟିକେ ଖଟି, ଟିକେ ସେସବୁ ଚାଲିଥାଏ।
ସୋ ଆଜିର ଏପିସୋଡ ଭାବୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଆପଣମାନଙ୍କ ସହିତ ପୁଣି ଥରେ ଭେଟ ହେବ ନେକ୍ସଟ ଏପିସୋଡରେ। ଫିର୍ ବି ଆପଣଙ୍କୁ ଯଦି ଆଜିର ଏପିସୋଡ କେମିତି ଲାଗିଲା ଯଦି ଜଣାଇବାକୁ ଚାହୁଁଛନ୍ତି, ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ପିଙ୍ଗ କରିପାରିବେ। ଆପଣଙ୍କ ସହିତ ପୁଣି ଥରେ ଭେଟ ହେବ କାଲି, ମାନେ ଆମ ନେକ୍ସଟ ଏପିସୋଡରେ। ସେଥି ପର୍ଯ୍ୟନ୍ତ ରହିଲି, ଆପଣ ସମସ୍ତଙ୍କୁ ହ୍ୟାଲୋ, ହାଏ, ନମସ୍କାର।